ଭାରତ। ଭାରତ ସାଜିଲା ବିଶ୍ୱର ଏକମାତ୍ର ପ୍ରମୁଖ ଶକ୍ତି। ଆମେରିକା, ଚୀନ ପରେ ତୃତୀୟ ସ୍ଥାନରେ ଭାରତ। ଭାରତ ବିଶ୍ୱର ଏକମାତ୍ର ପ୍ରମୁଖ ଶକ୍ତିର ମାନ୍ୟତା ପାଇଛି। ଭାରତ ଉପରେ କେବଳ ଦୁଇଟି ଦେଶ ରହିଛନ୍ତି, ସେମାନେ ହେଲେ ଆମେରିକା ଓ ଚୀନ। ସେମାନଙ୍କୁ ସୁପର ପାୱାର ମାନ୍ୟତା ଦିଆଯାଇଛି। ଏସିଆ ପାୱାର ଇଣ୍ଡେକ୍ସ 2024ରେ ଭାରତକୁ ବିଶ୍ୱର ପ୍ରମୁଖ ଶକ୍ତିର ମାନ୍ୟତା ପ୍ରଦାନ କରାଯାଇଛି। ଗତବର୍ଷ ଭାରତକୁ ମଧ୍ୟମ ଧରଣର ଶକ୍ତି ମାନ୍ୟତା ଦିଆଯାଇଥିଲା। ହେଲେ ଚଳିତ ବର୍ଷ ରିପୋର୍ଟରେ କୁହାଯାଇଛି ଯେ ଭାରତର ଅର୍ଥନୈତିକ ଶକ୍ତି ଓ ସାମରିକ ଶକ୍ତି ବୃଦ୍ଧି ପାଇଛି। ଅପରେସନ ସିନ୍ଦୁର ସମୟରେ ଭାରତର ସାମରିକ ଶକ୍ତିର ସଫଳତା ଓ ଭାରତରେ ବଢ଼ି ଚାଲିଥିବା ଅର୍ଥନୈତିକ ଶକ୍ତିକୁ ବିଚାରକୁ ନେଇ ଏ ବର୍ଷ ରାଙ୍କିଙ୍ଗ ବୃଦ୍ଧି କରାଯାଇଛି। ତେବେ ଏ ବର୍ଷ ଭାରତ ମୋଟ 40 ପଏଣ୍ଟ ପାଇଛି, ଯାହାକି ଗତବର୍ଷ 38.8 ପଏଣ୍ଟ ସହ ମଧ୍ୟମ ଶକ୍ତିର ମାନ୍ୟତା ପାଇଥିଲା। କିନ୍ତୁ ଏ ବର୍ଷ 40 ପଏଣ୍ଟ ସହ ଭାରତ ପ୍ରମୁଖ ଶକ୍ତିର ମାନ୍ୟତା ପାଇଛି। 80.5 ପଏଣ୍ଟ ସହ ଆମେରିକା ବିଶ୍ୱର ନମ୍ବର 1 ମହାଶକ୍ତିର ମାନ୍ୟତା ବଜାୟ ରଖିଛି। ସେହିପରି 73.7 ପଏଣ୍ଟ ସହ ଚୀନ ଦ୍ୱିତୀୟ ମହାଶକ୍ତି ରହିଛି। ତୃତୀୟ ସ୍ଥାନରେ ଭାରତ ଥିବାବେଳେ 38.8 ପଏଣ୍ଟ ସହ ଚତୁର୍ଥ ସ୍ଥାନରେ ଜାପାନ ରହିଛି। ପୂର୍ବତନ ମହାଶକ୍ତି ରୁଷ ପଞ୍ଚମ ସ୍ଥାନରେ ରହିଛି। 14.5 ପଏଣ୍ଟ ସହ ପାକିସ୍ତାନ 16ତମ ସ୍ଥାନରେ ରହିଛି। ଏଠାରେ କହି ରଖୁଛୁ ଯେ ଆମେରିକା ଓ ଚୀନ ମହାଶକ୍ତି ବା ସୁପର ପାୱାର ହୋଇଥିବା ବେଳେ ଭାରତକୁ ବିଶ୍ୱର ଏକମାତ୍ର ପ୍ରମୁଖ ଶକ୍ତିର ମାନ୍ୟତା ଦିଆଯାଇଛି। ସେପଟେ ଦୁଇ ସୁପର ପାୱାର ଦେଶ ଓ ଭାରତର ପଏଣ୍ଟ ମଧ୍ୟରେ ବୃହତ ଅନ୍ତର ରହିଛି। ଏଣୁ ଏଥିରୁ ସ୍ପଷ୍ଟ ଯେ ସୁପର ପାୱାର ହେବାକୁ ହେଲେ ଭାରତକୁ ଆହୁରି ବହୁ ଦୂର ଯିବାକୁ ହେବ। ଏଥିପାଇଁ ନିଜର ସାମରିକ ଶକ୍ତିକୁ ବୃଦ୍ଧି କରିବା ସହ ବିଦେଶୀ ଅସ୍ତ୍ରଶସ୍ତ୍ର ଉପରୁ ନିର୍ଭରଶୀଳତା କମାଇବାକୁ ହେବ। ଆହୁରି ମଧ୍ୟ ସାମରିକ ଶକ୍ତି ସହ ତାଳ ଦେଇ ନିଜର ଅର୍ଥନୈତିକ ଶକ୍ତିକୁ ବି ବଢ଼ାଇବାକୁ ପଡ଼ିବ। ଅଷ୍ଟ୍ରେଲିଆର ଲୋଇ ଇନଷ୍ଟିଚ୍ୟୁଟ୍ ପ୍ରତିବର୍ଷ ଏସିଆ ପାୱାର ଇଣ୍ଡେକ୍ସ ପ୍ରକାଶ କରିଥାଏ, ଯେଉଁଥିରେ କେଉଁ ଦେଶ କେତେ ପାୱାରଫୁଲ ଜଣାପଡ଼େ। Bureau report, Sambad digital.